ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆସନ୍ତୁ ଦେଖିବେ, ସକାଳେ ବର୍ତ୍ତମାନ ଉଠିଲି, କୋଉଭଳିଆ ଦେଖନ୍ତୁ ଆମ୍ବ ପଡ଼ିଛି, ପୁରା ଗଛ ପାଚିଲା ଆମ୍ବ। ଆମ୍ବ ଝଡ଼ିକି ପଡ଼ିଲାଣି। ମାନେ ମୁଁ ଯେଉଁଠି ରହୁଛି ଚଣ୍ଡିଖୋଲରେ, ଯେଉଁଠି ଜବ୍ କରୁଛି, ସେଇ ଗାଁରେ ଯେଉଁ ରୁହେ, ପାହାଡ଼ ସାଇଡ଼୍ଟା ଦେଖନ୍ତୁ, ପାହାଡ଼ ସାଇଡ଼୍ଟା ତଳେ ଆମ୍ବ ଗଛ, ପଣସ ଗଛ, ସପୁରୀ ଗଛ, ସବୁ ପ୍ରକାର ଗଛ ଅଛି, ବାତାଜି ଗଛ। ଏଠି ଏବେ ଆମ୍ବ ଗୋଟେଇବା ସକାଳୁ। ପ୍ରତ୍ୟେକ ଦିନ ଆପଣ ସକାଳୁ ଉଠିବେ, ଏଭଳି ଆମ୍ବ ଗୋଟେଇବେ। ଏମିତି ପଡ଼ିଥିବ ସବୁ ପାଚିଲା ଆମ୍ବ। ଏମିତି ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୁଲୁଗୁଲିଆ ପାଚିଲା ଆମ୍ବ, ପୁରା ମିଠା ଜହର। ପଖାଳ କଂସାଇ ଆଣିବେ, ଗୋଟେ ଆମ୍ବରେ ପଖାଳ ଉଠିଯିବ। ପୁରା ଆମ୍ବ କୋଉ ଟାଇପ୍ର ଦେଖନ୍ତୁ, ପୁରା ଗୁଲୁଗୁଲିଆ। ଖାଲି ଗୋଟେ ଆମ୍ବ କାପୁଣି ଦେବେ, ପୁରା ପାଟି ସାରା ରସ ହେଇଯିବ, ମିଠା ରସ। ଆଉ ସେପଟ ଆମ୍ବଟା ଗଳୁନି, ଏଇପଟ ଖାଲି ଗଳି ପଡ଼ୁଛି। ଛୋଟ ଛୋଟ ଆମ୍ବ ଗୁଡ଼ା ପାଚିକିରି କଲିମ ଆମ୍ବ ନାଲି ହଳଦିଆ ଟହ ଟହ ହେଇ ତଳେ ଗଳି ପଡ଼ୁଛି।